ବୁଡିବାକୁ ବସିଲାଣି କୌଳିକ ବୃତ୍ତି। ଚାଇନା ମାଟି ପାଇଁ ମାଟି ଦୀପ ଚାହିଦା ଏବେ କମିଯାଉଛି। ପାଖେଇ ଆସୁଛି ଆଲୋକର ପର୍ବ ଦୀପାବଳି। ଏହି ଦିନ ଦୀପ ଜାଳି ଘରେ ଘରେ ମା ଲକ୍ଷ୍ମୀଙ୍କୁ ଆବାହନ କରିବାର ପରମ୍ପରା ରହିଛି। ଦୀପ ଆଲୁଅରେ ଝଲସିବ ଅମାବାସ୍ୟାର ଅନ୍ଧକାର ରାତି। ଅନ୍ଧାର ଉପରେ ଆଲୋକର ହେବ ବିଜୟ। ଆଉ ଏହାରି ଭିତରେ ଗୋଟିଏ ପଟେ ମାଟି ଦୀପର ଚାହିଦା କମୁଛି। ଚାଇନା ଲାଇଟି ବିକ୍ରିକୁ ନେଇ ଏବେ ଚିନ୍ତାରେ କୁମ୍ଭାକାର ପରିବାର। ଅସ୍ତରଙ୍ଗ ଜିଲ୍ଲା ଓସ୍ତପୁର, ଉଦୟପୁର, ଅସ୍ତରଙ୍ଗ ଆଦି ଅଞ୍ଚଳର ଅନେକ କୁମ୍ଭାକାର ପରିବାର ଦୀପ, ହାଣ୍ଡି, କଳସ ସହ ମାଟିର ବିଭିନ୍ନ ସାମଗ୍ରୀ ତିଆରି କରି ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଏବେ ତାଙ୍କ ହାତ ତିଆରି ଜିନିଷର ଚାହିଦା କମିଯାଉଛି।
ମ୍ୟାମ୍, 10 ବର୍ଷ ହେଲା କଲୁଣୁ, କିନ୍ତୁ ହେଲା ବାପ ଘରେ କରୁଥିଲୁ, ଏଇନା ଶାଶୁ ଘରେ ବି କରୁଛୁ। ଆଉ ହେଲା ଏ ଦୀପାବଳି ପାଇଁକା ଯୋଉ ଦୀପ ଫିପ ଗଢା ହୁଏ, ଆଉ ତ ଏଇନେ ଦୀପ ଫିପ କେହି ନଉନାହାନ୍ତି। ଏଇନେ ସବୁ ଲିଚୁ ଲାଇଟ୍, ହେଲା ଚାଇନା ଲାଇଟ୍ ଏସବୁ ବ୍ୟବହାର କରୁଛନ୍ତି। ଖାଲି ଆମ ବୃତ୍ତିକି ବଞ୍ଚେଇବା ପାଇଁକା ଆମେ ଦୀପ ଗଢୁଛୁ। ଆଉ ଯଦି ସରକାର ଆମକୁ କିଛି ସହାୟତା କି ସହଯୋଗ କରନ୍ତେ, ତାହେଲେ ଭଲ ହୁଅନ୍ତା।
ପୂଜା ପାର୍ବଣ ଠାରୁ ବିଭିନ୍ନ ଶୁଭ କାର୍ଯ୍ୟରେ ମାଟି ଦୀପ ଚାହିଦା ଅଧିକ ରହିଥାଏ। କିନ୍ତୁ ଏହାକୁ ନିର୍ମାଣ କରୁଥିବା କୁମ୍ଭକାର ବୃତ୍ତି ଜୀବୀ ଏବେ ସଙ୍କଟରେ ଗତି କରୁଛନ୍ତି। ଆବଶ୍ୟକତାକୁ ଦୃଷ୍ଟିରେ ରଖି ଦୀପାବଳି ପାଇଁ ବାଧ୍ୟ ହୋଇ ନିଜ କୌଳିକ ବୃତ୍ତି ବଜାୟ ରଖିବା ପାଇଁ ତିଆରି କରୁଛନ୍ତି ମାଟି ଦୀପ। କିନ୍ତୁ ଆଗ ଭଳି ବିକ୍ରି ହେବାର କମିଯାଉଥିବା କଥା କହିଛନ୍ତି କୁମ୍ଭାର ପରିବାର।
ଦୀପ କାମ କରିଲାଣୁ 8-10 ବର୍ଷ ହେଲା ଦୀପ କାମ କରୁଛୁ। ତାପରେ ଦୀପର ତ ଆଉ ସେତେ ଚାହିଦା ନାହୁଁନି। ଏଇ ଯୋଉ ଦୀପାବଳି କି ସବୁ ନଉଥିଲେ, ଦୀପ ବସଉଥିଲେ, ସଜଉଥିଲେ, ସାଜସଜା କରୁଥିଲେ। ଦୀପ ତ ଆଉ କେହି ନଉନାହାନ୍ତି। କ୍ୟାଣ୍ଡେଲ ଆଉ ତାପରେ ଲିଚୁ ଲାଇଟ୍, ଏଇ ଯୋଉ ଇଏ ଲାଇଟ୍ ସବୁ ବାହାରିଲା, ସେଥିପାଇଁକା ଏଇ ଦୀପର ଆଉ ଚାହିଦା ନାହିଁ। ଆମେ ଖାଲି କୌଳିକ ବୃତ୍ତି ବଞ୍ଚେଇବା ପାଇଁ ଆମେ ଏ କାମ କରୁଛୁ।
ଅଧିକ ପରିଶ୍ରମ, ଲାଭ କମ୍। ଉଚିତ ପରିମାଣର ମାଟି ମଧ୍ୟ ପୂର୍ବ ଭଳି ମିଳୁନି। ଆଉ ଏହି କୁମ୍ଭାର ପରିବାର ପ୍ରତି କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିବା ସହ ପ୍ରଶାସନ ଦୃଷ୍ଟି ଦେବାକୁ ଏବେ ଜନସାଧାରଣ ଦାବି କରିଛନ୍ତି। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।